କାହାଣୀ। ଯେତେବେଳେ ଗୁରୁଚନ୍ଦ୍ର ବାହାରି ପଡ଼ିଛନ୍ ସନ୍ନ୍ୟାସୀ ଦୀକ୍ଷା ନେବାର୍ ଲାଗି, ସେତେବେଳେ ସେ ନିଜର ମାତାଙ୍କୁ ଦୁଇ ହାତ ଯୋଡ଼ି କରି ନମ୍ର ଭାବରେ ମୁଣ୍ଡ ନସ୍ତ କରି କରି କହୁଛନ୍, ହେ ମାତା, ମୁଇଁ ବର୍ତ୍ତମାନ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିବି, ମା ତମେ ମତେ ବିଦାୟ ଦିଅ। ତ ସେତେବେଳେ ଶଚୀ ମାତା କହୁଛନ୍, ନାଇଁ ପୁଅ, ମୁଇଁ ତତେ ଛାଡ଼ି ନାଇଁ ପାରେ। ଆଉ ସତ୍ କଥା ବି, ଗୋଟେ ମା ନିଜର ପୁଅକେ କେତେବେଳେ ବି ନିଜର ଠାନୁ ଅଲଗା କରିବା ଲାଗି ନାଇଁ ଚାହେଁ। ତ ସେତେବେଳେ ତାଙ୍କର ପୁଅ ନତମସ୍ତକ ହେଇକି କହୁଛନ୍, ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ, ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧରି ମାତ, ଘେନ ପ୍ରଣିପାତ ଗର୍ଭଧରି ମାତ, ଶୁଭେ ଦିଅ ମିଲାଣି, ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ, ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେ ଠାଇ। ଇ କଳି ଯୁଗରେ ତୁମେ ଶଚୀ ମାତା, ଇ କଳି ଯୁଗରେ ତୁମେ ଶଚୀ ମାତା, ମୁଁ ଯେ ଗୌରାଙ୍ଗନୀ ବାଇ, ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ, ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶିବିରି ମଥୁରା ଯାତ୍ରା ଗୋ ଜନନୀ, ଶିବିରି ମଥୁରା ଯାତ୍ରା ଗୋ ଜନନୀ, ଏ ବେଳେ ସନ୍ନ୍ୟାସ ଦୀକ୍ଷା, ତୁମ୍ଭରି ଆଜ୍ଞାରେ ମାୟା ସଂସାରେ, ତୁମ୍ଭରି ଆଜ୍ଞାରେ ମାୟା ସଂସାରେ, ହେବି ମୁଁ ଜଗତ ଜିତା, ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ, ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ସେତେବେଳେ ଶଚୀମାତା ତାଙ୍କର ପୁଅ ମୁଖରୁ ଏନ୍ତା କଥା ଶୁଣିକରି ସେ କାଣା କହୁଛନ୍? ଗୋରା ବାଣୀ ଶୁଣି ସଚି ଠାକୁରାଣୀ କପାଲି ମାଇରେ କର କି କଥା କହୁଛୁ ଅବୁଝାରି ମାଇ, ଆରେ ମୁକୁର ସୁନ୍ଦର। এই ଜାଗାରେ ବହୁତ ସୁନ୍ଦର ଦୋହାଟି ଅଛି। ଆହା କି ଭାଗବତ ଦେଇଣ ଗଲାରେ,
ସେ ରାଧେ।
ଚାଲି ଯିବୁ ଯୋଗୀ ଘର।
ଆହା।
କି ଭାଗବତ ଦେଇଣ ଗଲାରେ, ଚାଲି ଯିବୁ ଯୋଗୀ ଘର।
କିଏ ଭାଗବତ ଦେଇନ ଗଲାରେ, ଯୋଗୀ ଘର।
ରାଧେ।
କିଏ ଭାଗବତ ଦେଇନ ଗଲାରେ, ଚାଲିଯିବୁ ଯୋଗୀ ଘର।
କାନ୍ଧରେ ପଇତା ଗେରୁଆ ବସନରେ, ଗେରୁଆ ବସନ।
କାନ୍ଧରେ ପଇତା ଗେରୁଆ ବସନରେ, ଗେରୁଆ ବସନ।
କାନ୍ଧରେ ପଇତା ଗେରୁଆ ବସନରେ, ଗେରୁଆ ବସନ।
ଜୟ ରାଧେ।
କପାଳେ ଚନ୍ଦନ ଗାରରେ ଧନ ମୋହନ, କପାଳେ ଚନ୍ଦନ ଗାର।
କିଏ ଭାଗବତ ଦେଇନ ଗଲାରେ, ଯୋଗୀ ଘର।
ରାଧେ। ଆହା।
କିଏ ଭାଗବତ ଦେଇନ ଗଲାରେ, ଚାଲିଯିବୁ ଯୋଗୀ ଘର।
କିଏ ଭାଗବତ
ପ୍ରେମ ସେ ହରି ବୋଲ ହୁଳହୁଳି। କିଏ ଭାଗବତ ଦେଇନ ଗଲାରେ, ଚାଲିଯିବୁ ଯୋଗୀ ଘର।
କିଏ ଭାଗବତ ଦେଇଣ ଗଲାରେ, ଚାଲିଯିବୁ ଯୋଗୀ ଘର।
କିଏ ଭାଗବତ ଦେଇନ ଗଲାରେ, ଚାଲିଯିବୁ ଯୋଗୀ ଘର। ଜୟ ରାଧେ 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 ଜୟ ରାଧେ।
बोलिए सियावर रामचंद्र भगवान की।
ଜୟ ହୋ।
बोलिए आनंदी प्रेमानंदी कुमार।
ହରି ବୋଲ।